ଓଡ଼ିଶା ରାଜନୀତିରେ ଡବଲ ଇଞ୍ଜିନ ସରକାର ଆସିବା ପରେ ସବୁ କଚ୍ଚା ରାସ୍ତା ପକ୍କା କରିବାକୁ ରାଜ୍ୟ ବିଜେପି ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ମତ ପ୍ରକାଶ କରିଛନ୍ତି। ଲୋକମାନଙ୍କ ଯାତାୟାତ ସୁଗମ କରିବାକୁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ଢୋଲମରା ପଞ୍ଚାୟତର ଝାରଗାଡ଼ିଆ ଛକଠାରୁ କୁମ୍ଭାରପଡ଼ା ପଞ୍ଚାୟତ ଅଫିସ ଏବଂ ବାଦଭୂଇଁ ଗ୍ରାମରୁ 6 କିଲୋମିଟର ରାସ୍ତା, ସିଙ୍ଗିବାରି ଆରଡ଼ି ରାସ୍ତାଠାରୁ କୁସୁମୁଡ଼ା ଭାୟା କୃଷ୍ଣପଲ୍ଲୀ ରାସ୍ତା ଏବଂ କୋଶଡ଼ା ଡ୍ୟାମ୍ ପର୍ଯ୍ୟନ୍ତ ଥିବା ରାସ୍ତାର ଉନ୍ନତିକରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏସବୁ ରାସ୍ତା ଉନ୍ନତିକରଣ କରାଗଲେ ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହୋଇପାରିବ ଏବଂ ବିଶେଷ ଭାବରେ କୁମ୍ଭାରପଡ଼ା, ଢୋଲମରା, କୋଶକା, ବଳଭଦ୍ର ପ୍ରସାଦ ଆଦି ଚାରିଗୋଟି ପଞ୍ଚାୟତର ହଜାର ହଜାର ଜନସାଧାରଣ ଉପକୃତ ହୋଇପାରିବେ। ବିଧାୟକ ଶ୍ରୀ ସ୍ୱାଇଁଙ୍କ ସହ ଖଣ୍ଡପଡ଼ା ବିଡିଓ ଅଙ୍କୁର ଅଭିଳାଷ, ସରକାରୀ ନିର୍ବାହୀ ଯନ୍ତ୍ରୀ ଆଶୁତୋଷ ମହାନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ରାଜକିଶୋର ନାୟକ ପ୍ରମୁଖ ସୋମବାର କ୍ଷେତ୍ର ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଥିଲେ। ଏଥିସହ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଜନପ୍ରତିନିଧିମାନେ ସେଠାରେ ଉପସ୍ଥିତ ରହି ନିଜର ମତ ରଖିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।